ଆସୁଛି ମାରୁତିର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି। କ୍ରେଟା ଠାରୁ ସାଇଜରେ ବଡ଼ ହେବା ସହ 500 କିଲୋମିଟରର ଲମ୍ବା ରେଞ୍ଜ ଦେବ ଏହି କାର। ନେକ୍ସନ୍ ଇଭିର ଟେନସନ୍ ବଢ଼ାଇବାକୁ ଆସିଲା ମାରୁତିର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି। ଆପଣ ଯଦି ମାରୁତି ସୁଜୁକିର କାରକୁ ପସନ୍ଦ କରୁଥାନ୍ତି, ତାହେଲେ କମ୍ପାନୀ ଆଣୁଛି ନିଜର ଦମଦାର ଏବଂ ଜବରଦସ୍ତ ଇଲେକ୍ଟ୍ରିକ୍ କାର। ମାରୁତି ସୁଜୁକି ଏବଂ ଟୋୟୋଟା ଭାରତୀୟ ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ନିଜର ଦବଦବା ବନାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନୂଆ ଇଲେକ୍ଟ୍ରିକ୍ ମିଡ୍ ସାଇଜ୍ ଏସ୍ୟୁଭି ଆଣିବା ପ୍ରସ୍ତୁତିରେ ରହିଛି କମ୍ପାନୀ। ମାରୁତିର ଏହା ହେଉଛି ପ୍ରଥମ ଇଲେକ୍ଟ୍ରିକ୍ କାର୍। ଏହି କାରକୁ ସୁଜୁକିର ଗୁଜରାଟ ପ୍ଲାଣ୍ଟରେ ତିଆରି କରାଯିବ ଏବଂ ଏହିଠାରୁ ହିଁ ଦୁନିଆର ଅନ୍ୟ ମାର୍କେଟକୁ ଏକ୍ସପୋର୍ଟ କରାଯିବ। ଏହି ଏସ୍ୟୁଭିକୁ YY8 code name ଦିଆଯାଇଛି। ମାରୁତିର ଏହି electric car futuristic design language ସହିତ ଆସିବ, ଯାହା କମ୍ପାନୀର ବର୍ତ୍ତମାନର ଆଇସି ଇଞ୍ଜିନ୍ ମଡେଲ୍ସ ଠାରୁ ବିଲକୁଲ ଅଲଗା। ଏହି କାରକୁ ସ୍କେଟ୍ ବୋର୍ଡ 27PL ପ୍ଲାଟଫର୍ମରେ ନିର୍ମାଣ କରାଯିବ, ଯାହା ଟୋୟୋଟାର ଟୋୟୋଟା 40PL global architecture ଉପରେ ଆଧାରିତ। ଯଦି ଆମେ ଏହି କାରର ଡାଇମେନସନ୍ ବିଷୟରେ କହିବା, ତାହେଲେ ଏହାର ଲେନ୍ଥ 4300 mm ଏବଂ 1790 mm ଚଉଡ଼ା ଓ ହାଇଟ୍ 1620ରୁ 1635 ପର୍ଯ୍ୟନ୍ତ ରହିବ। ସାଇଜ୍ରେ ଏହା MG JS EV ସହ ବରାବର ହୋଇପାରେ। ଏହି କାରର ହ୍ୱିଲ୍ ବେସ୍ 2700 mm ରହିବ। ତେବେ କୁହାଯାଉଛି ଯେ ସାଇଜ୍ରେ ଏହା ପପୁଲାର ଏସ୍ୟୁଭି କ୍ରେଟା ଠାରୁ ବଡ଼ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ଜାଣିବା କାରର ପାୱାର ଏବଂ ରେଞ୍ଜ ବିଷୟରେ। ମାରୁତି YY8 electric ଏସ୍ୟୁଭିକୁ କମ୍ପାନୀ 2WD ବା ଟୁ ହ୍ୱିଲ୍ ଡ୍ରାଇଭ୍, AWD ବା ଅଲ୍ ହ୍ୱିଲ୍ ଡ୍ରାଇଭ୍ ସହିତ ଲଞ୍ଚ କରିବ। ଏହାକୁ ଟୁ ହ୍ୱିଲ୍ ଡ୍ରାଇଭ୍ର ଏଣ୍ଟ୍ରି ଲେଭଲ୍ ଭେରିଏଣ୍ଟସରେ ଦିଆଯାଇପାରେ। ତେବେ ଯଦି ଏହାର ରେଞ୍ଜ ବିଷୟରେ କହିବା, ତାହେଲେ ଏହି କାରର ଟୁ ହ୍ୱିଲ୍ ଡ୍ରାଇଭ୍ ଭେରିଏଣ୍ଟସର ରେଞ୍ଜ 400 କିଲୋମିଟର ଏବଂ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଭେରିଏଣ୍ଟସର ରେଞ୍ଜ 500 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଯଦି ଦର୍ଶକ ବନ୍ଧୁ, କାରର ଦାମ ବିଷୟରେ କହିବା, ତାହେଲେ ଏବେ ପର୍ଯ୍ୟନ୍ତ କୌଣସି ଦାମକୁ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ କୁହାଯାଉଛି ଯେ କମ୍ପାନୀ ଏହି ଦମଦାର କାରର ଦାମ 13 ଲକ୍ଷରୁ 15 ଲକ୍ଷ ଭିତରେ ରଖିପାରେ। ତେବେ କୁହାଯାଉଛି ଯେ ଭାରତରେ ଏହି କାରର ସିଧା ଟକ୍କର ଟପ୍ ସେଲିଂ ଟାଟା ନେକ୍ସନ୍ ଇଭି ସହ ହୋଇପାରେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।